ଶିକ୍ଷାନୁଷ୍ଠାନ ନିକଟରେ ନିଶାକୁ ନା ଡ୍ରଗ୍ସ କଣ୍ଟ୍ରୋଲର ଏବଂ ସ୍ପେଶାଲ ଟାସ୍କ ଫୋର୍ସ ପକ୍ଷରୁ ମିଳିତ ଚଢ଼ାଉ। କୋର୍ଟ ୱାର୍ଡରେ କାରବାର, ଆଖି ପିଛୁଳାକେ ହେଉଛି ଡିଲ୍। ସପିଂ ମଲ୍, ଶିକ୍ଷାନୁଷ୍ଠାନ ନିକଟରେ ନିଶା କାରବାର ବେଳେ ଧରିଲା ସ୍ପେଶାଲ ଟିମ୍। ଚାମ୍ବା, ଗୋଗୋ, ବାବା ନାଁରେ ବିକ୍ରି ହେଉଥିଲା ଗଞ୍ଜେଇ ସିଗାରେଟ୍। ନୟାପଲ୍ଲୀ ଅଞ୍ଚଳରେ ରେଡ୍ ବେଳେ ଗଞ୍ଜେଇ ସିଗାରେଟ୍ ଏବଂ ଫଏଲ୍ ପେପର, ଚିଲମ, ମୁଦକ, ଅନ୍ୟାନ୍ୟ ନିଶାଦ୍ରବ୍ୟ ଜବତ ହୋଇଛି। ଏକାଧିକ ଲୋକଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଜଏଣ୍ଟ ଟିମ୍। ନିଶା ବିରୋଧରେ ଜିରୋ ଟଲରାନ୍ସ ପୂର୍ବରୁ ମଧ୍ୟ ଜାରି ରହିଛି। Infocity, Patia, Jaydev Vihar, Patrapada, Khandagiri unit 4, unit 9 ଅଞ୍ଚଳରେ ପୂର୍ବଦିନମାନଙ୍କରେ ରେଡ୍ ବେଳେ ବିପୁଳ ପରିମାଣର ନିଶାଦ୍ରବ୍ୟ ଜବତ ହୋଇଛି। ଯୁବପିଢ଼ି କିଭଳି ନିଶାରେ କବଳିତ ନ ହେବେ, ସେ ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଏଭଳି ରେଡ୍ ହେଉଥିବାର କହିଛନ୍ତି ବିଭାଗୀୟ ଅଧିକାରୀ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଶିକ୍ଷାନୁଷ୍ଠାନ ନିକଟରେ ନିଶାକୁ ନା ଡ୍ରଗ୍ସ କଣ୍ଟ୍ରୋଲର ଏବଂ ସ୍ପେଶାଲ ଟାସ୍କ ଫୋର୍ସ ପକ୍ଷରୁ ମିଳିତ ଚଢ଼ାଉ। କୋର୍ଟ ୱାର୍ଡରେ କାରବାର, ଆଖି ପିଛୁଳାକେ ହେଉଛି ଡିଲ୍। ସପିଂ ମଲ୍, ଶିକ୍ଷାନୁଷ୍ଠାନ ନିକଟରେ ନିଶା କାରବାର ବେଳେ ଧରିଲା ସ୍ପେଶାଲ ଟିମ୍। ଚାମ୍ବା, ଗୋଗୋ, ବାବା ନାଁରେ ବିକ୍ରି ହେଉଥିଲା ଗଞ୍ଜେଇ ସିଗାରେଟ୍। ନୟାପଲ୍ଲୀ ଅଞ୍ଚଳରେ ରେଡ୍ ବେଳେ ଗଞ୍ଜେଇ ସିଗାରେଟ୍ ଏବଂ ଫଏଲ୍ ପେପର, ଚିଲମ, ମୁଦକ, ଅନ୍ୟାନ୍ୟ ନିଶାଦ୍ରବ୍ୟ ଜବତ ହୋଇଛି। ଏକାଧିକ ଲୋକଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଜଏଣ୍ଟ ଟିମ୍। ନିଶା ବିରୋଧରେ ଜିରୋ ଟଲରାନ୍ସ ପୂର୍ବରୁ ମଧ୍ୟ ଜାରି ରହିଛି। Infocity, Patia, Jaydev Vihar, Patrapada, Khandagiri unit 4, unit 9 ଅଞ୍ଚଳରେ ପୂର୍ବଦିନମାନଙ୍କରେ ରେଡ୍ ବେଳେ ବିପୁଳ ପରିମାଣର ନିଶାଦ୍ରବ୍ୟ ଜବତ ହୋଇଛି। ଯୁବପିଢ଼ି କିଭଳି ନିଶାରେ କବଳିତ ନ ହେବେ, ସେ ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଏଭଳି ରେଡ୍ ହେଉଥିବାର କହିଛନ୍ତି ବିଭାଗୀୟ ଅଧିକାରୀ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।